ହାଇ ଗାଇସ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କ'ଣ କରିଛି ଆଉ କୁଆଡ଼େ ଆସିଛି। ତ ମୁଁ ମାଉସୀ ଘରେ ଆସି ପହଞ୍ଚି ଯାଇଛି ଯାଜପୁର। ଆଉ ଆଜି ଆମେ ଯିବୁ କାଳୀ ମେଢ଼ ସବୁଆଡ଼େ ବୁଲିକି ଦେଖିବା ପାଇଁ ଆଉ କାଳୀ ପୂଜା ପୁରା ବୁଲିକି ଆସିବୁ। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ କରୁଛି। ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ରାଜାର ମୋର ବାଇକ୍ ସ୍କୁଟିରେ ଯିବୁ ପୁରା ବୁଲିବା ପାଇଁ, ଆଉ ମାଉସୀ ହେରିକା ଏଇ ବାଟେ ଚାଲି ଚାଲିକା ଯିବେ ବୁଲିତେ। ଆଉ ଦେଖନ୍ତୁ ଜଣଙ୍କୁ ଆଜି। ହାଇ କୁହ। ହାଇ। ଇଏ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି, ଇଏ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି। ଇଏ ହେଉଛି ମସିନା ମାଉସୀ, ସସିନା ମାଉସୀ, ମୋ ମାଉସୀର ନଣନ୍ଦ। ଆଉ ସବୁବେଳେ ମୋ ବ୍ଲଗ୍ ଦେଖ ନା। ତ ମୁଁ ଚାଲିଲି। ମାଉସୀ ବି ଏଠି, ମାଉସୀ ଏବେ ରେଡ଼ି ହେଇନି, ରେଡ଼ି ହବ। ଆଉ ଆମେ ଦୁଇ ଜଣ ଏବେ ଯିବୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଜି କାଳୀପୂଜା ଯାଜପୁରରେ କେମିତି ବୁଲା ହେଉଛି ଆଉ କେମିତି ଆମେ ଏନ୍ଜୟ କରୁଛୁ। ଆମ ବ୍ଲଗ୍ରେ ଦେଖନ୍ତୁ କଣ୍ଟିନ୍ୟୁ। ଏବେଠୁ ଆମେ ଏବେ ଯିବୁ ଷ୍ଟେସନ ଆଡ଼େ ବୁଲିକି ଆସିବୁ, ସେପଟେ ସବୁ ମେଢ଼ ବୁଲିକି ଆସିବୁ। ଆପଣମାନଙ୍କୁ ଦେଖାଉଛି। ଆମେ ଏବେ ଆସିକି ଅଧା ରାସ୍ତାରେ ହେଲୁଣି। ଏଇଟା କୋଉଠି ରାଜା, କୋଉଠି?
ଷ୍ଟେସନ ପାଖର।
ଷ୍ଟେସନ ପାଖର ମେଢ଼, ରାଜାର ମୋର। ମୁଁ ଯାଉଛି, ଆପଣଙ୍କୁ ଦେଖାଉଛି ତାର ଇଏଟା ଦେଖାଉଛି, କେତେ ସୁନ୍ଦର ବନେଇଛନ୍ତି। ଦେଖିଲେ, ଆମେ ଏବେ ଯିବୁ ମେଳା ବୁଲି। ଚାଲ। ସୁନ୍ଦର ଡେକୋରେସନ୍ ହେଇଛି ଏଇଠି, ବଢ଼ିଆ ହେଇଛି ଏଇଠି ଡେକୋରେସନ୍ଟା। ଜଷ୍ଟ ଖାଲି ନୂଆ ନୂଆ ପଡ଼ିଛି, କିଛି ନାହିଁ, ଖାଲି ଟିକେ ବୁଲିବା କଥା। ଆଉ ସୁନ୍ଦର ସୁନ୍ଦର କଣ୍ଢେଇ। ଇଏ କେତେ କଣ୍ଢେଇ? 100 ଟଙ୍କା। ମୋର ଜାଗା ନାହିଁ କଣ୍ଢେଇ ରଖିତେ। ରହିଗଲୁ ଟିକେ। ସେ ଖାଇବ ଠୁଙ୍କା ପୁରୀ ଆଉ ମୁଁ ଖାଇବି ଦୋସା। ମୋତେ ଦୋସା ଭଲ ଲାଗେ, ଠୁଙ୍କା ପୁରୀରେ ବହୁତ ତେଲ ଥାଏ, ସେଥିପାଇଁ ମୁଁ ଖାଇବିନି ଠୁଙ୍କା ପୁରୀ, ଦୋସା ହିଁ ଖାଇବି। ଆଉ କୁହନ୍ତୁ ମୋ ଇୟରିଂଟା କେମିତି ଲାଗୁଛି? Butterfly, butterfly. ଆଉ ଯାତ୍ରା ଏବେ ଭଲ, ଏଇଟା ଗୋଟେ ବଢ଼ିଆ ଜିନିଷ। ଯାଜପୁରରେ ବିନା ପିଆଜ ରସୁଣ ମିଳିଯିବ ଖାଇବା ପାଇଁ, କାହିଁକିନା କାଳୀ ପୂଜାରେ ସେମାନେ ପ୍ରାୟ ବିନା ପିଆଜ ରସୁଣ କରନ୍ତି, କାହିଁକିନା କାର୍ତ୍ତିକ ମାସ ଚାଲିଥାଏ ନା, ସେମାନେ ଜାଣିଛନ୍ତି କି ଖାଇବେନି ସ୍ତ୍ରୀ ଲୋକମାନେ ଆଉ କେତେ ଜଣ ଓଷା କରିଥାନ୍ତି, ସେଥିପାଇଁ। ଚାଲନ୍ତୁ ଆସିକି ଖାଇବା। ୟାର ପର୍ଯ୍ୟନ୍ତ ଆସିନି, ମୁଁ ଯାଉଛି ଖାଇବି।
ତୋର ଫାଷ୍ଟ ଦୋସା?
ହଁ, ମାନେ ଦୋକାନର ଫାଷ୍ଟ ଦୋସା ଗରାଖି। କୋପଣ୍ଡର ଠାକୁର ଦେଖିଲୁ, ଏବେ ଆମେ ଯିବୁ ଷ୍ଟେସନ ଆଡ଼କୁ। ଚାଲନ୍ତୁ। ରାଜା ଭୁଲି ଯାଇଥିଲା ଏଇଟା ହେଉଛି କୋପଣ୍ଡ ଇଏ ବୋଲି। ଏଇଟା ବଢ଼ିଆ ହେଇଛି। ଏଙ୍କ ଯାତ୍ରାରେ ଖାଇଦେଲୁ, ଏ ଚାଲୁ, ଖାଇସାରିଲା ପରେ ମନ ଇଚ୍ଛା ଏଇନା ବୁଲିବୁ। ରାଜା ଏବେ ଗାଡ଼ି ବାହାର କରୁଛି। ହେଉଛି ଷ୍ଟେସନ ମେଢ଼, ଷ୍ଟେସନ ପାଖରେ।
ବିକ୍ରମାଦିଙ୍କ ଦରବାରର ଲକ୍ଷ୍ମୀ ଶନି। ଆଉ ଆମର ବେନାର କାଳୀ ବଢ଼ିଆ ହେଇଛନ୍ତି। ଦିଟା ମେଢ଼ ବୁଲା ହେଇଗଲା, ଏବେ ଆହୁରି ବାକି ଅଛି। ରାଜା ସବୁ ବୁଲେଇବ। ରାଜା କହୁଛି, ଏମାନଙ୍କ ସହିତ ଡେଲି ଦେଖା କରୁଛୁ, କ'ଣ ପାଇଁ ଆସୁଛୁ ଦେଖା କରୁଛୁ? ପୁରା ମଜା ଲାଗୁଛି ଆଜି ଯାଜପୁର ବୁଲିବା ପାଇଁ। ବଢ଼ିଆ ବଢ଼ିଆ ମେଢ଼ ହେଇଛି ଆଉ ଏଇଠି ତ ବହୁତ ବଢ଼ିଆ ହେଇଛି। ଆଗକୁ ବି ଆହୁରି ଭଲ ଭଲ ଅଛି, ଆପଣଙ୍କୁ ଦେଖେଇବି। ମାଉସୀ ଘର ପାଖରେ ଆରିୟନ୍ସ କ୍ଲବ୍ ଆପଣଙ୍କୁ ଦେଖାଉଛି। ବଢ଼ିଆ କରନ୍ତି ଆରିୟନ୍ସ କ୍ଲବ୍। ଆରଥର କରିଥିଲେ କେଦାରନାଥ, ଏଥର କରିଛନ୍ତି ବଦ୍ରିନାଥ। ଚାଲନ୍ତୁ ଯିବା। ଆରିୟନ୍ସ କ୍ଲବ୍ ତ ବଢ଼ିଆ କରିଛନ୍ତି, ଚାଲନ୍ତୁ ଦେଖିବା।
ଆରେ, ଏଇଟା ହ୍ୟାଣ୍ଡଲୁମ୍ର ପୁରା ବଢ଼ିଆ ଡିଜାଇନ। ଚାଲ ଯିବା ଭିତରକୁ। ବହୁତ ସୁନ୍ଦର ହେଇଛି ଦୀପରେ।
ସବୁ ଦୀପ ମାଟିର। ବହୁତ ସୁନ୍ଦର ହେଇଛି, ପୁରା ମାଟିର ଖଞ୍ଜି ଖଞ୍ଜିକା କରିଛନ୍ତି। ମାନେ ଗୋଟେ ପରେ ଗୋଟେ ପୁରା ବଢ଼ିଆ ବଢ଼ିଆ ଲାଗୁଛି। ଏପଟେ ଦେଖ। ଯାତ୍ରାରେ କଣ୍ଢେଇଟା ଆଣିଲି, ଏବେ ଖେଳିବି ଆ ସହିତ। ଗୋଟେ ଜରି ଏଇଟା ପକେଇ ଦିଅ। ସ୍ମୋକ୍ ବିସ୍କୁଟ ଖାଇବା।
ସେଟା ନାଇଟ୍ରୋଜେନଟା। ଖାଇ ହୁଏ।
ରାଧାକୃଷ୍ଣଙ୍କର ଗୋଟେ ଗେଟ୍ ଲାଗିଛି, ପୁରା ବହୁତ ସୁନ୍ଦର ହେଇଛି, ୱାଓ। ଆମେ ଦି ଜଣ ପୁରା ମସ୍ତ କିନା ଆଜି ବୁଲିଛୁ। ଆହୁରି ବହୁତ ଠାକୁର ଅଛନ୍ତି। ମୁଁ ଏବେ ଯେଉଁଠି ଯାଉଛି ସେଇଟା ହେଉଛି ମୋ ମଉସା ସେଇଥିରେ ମିଶିଛନ୍ତି, ମେମ୍ବର ଅଛନ୍ତି। ଆଉ ଆଉ ମଉସା ମିଶିଛନ୍ତି ବୋଲି ନୁହଁ, ସେଇଟା ସବୁଠୁ ଆକ୍ଚୁଆଲି ଆପଣମାନେ କହିବେ କେଉଁଟା ଆପଣଙ୍କୁ ଭଲ ଲାଗିଲା। ମୋତେ ସେଇଟା ଭଲ ଲାଗିଲା। ଆଉ ସେଇଠି ଯେଉଁ ଥିଲା ଆମର ଯେଉଁ OT 34ରେ ସେଇଠି ହଁ, ସେଇଠି ଭଲ ଥିଲା, ସେଟା ବି ବଢ଼ିଆ ହେଇଛି। ଆଉ ଏଇଟା ବି ବଢ଼ିଆ ହେଇଛି। ସେଟା ସୁନାର ଗେଟ୍ କରେଇଛନ୍ତି। ଆପଣମାନେ ଚାଲନ୍ତୁ ଦେଖିବେ ଆପଣମାନେ।
ଏଟା ସରିଲା, ଏଟା ସରିଲା, ମାନେ ଏଇଟା ହେଲା କନେଇପୁର ଗେଟ୍ ସରିଲା, ଓଭର।
ଏଠି ଚାନ୍ଦମା ଗେଟ୍ ଷ୍ଟାର୍ଟ।
ଏଇଟା ହେଉଛି ଆମର ଚାନ୍ଦମା, ସବୁଠୁ ସୁନ୍ଦର ହେଇଛି। ଯେତେ ସବୁ ହ୍ୱାଇଟ୍ କଲର୍ ଦେଖାଯାଉଛି, ସେ ସବୁ କାଶ ଦଣ୍ଡିର।
ବଢ଼ିଆ ହେଇଛି, ଆସ ଦେଖିବା। ଏଇଠି ବି ବହୁତ ଭିଡ଼।
ବାଳି ସୁଗ୍ରୀବ। କନେଇପୁର ଠାକୁର ଦେଖିବୁ, କନେଇପୁର ଚାଲ। ଏଇଠି ପୁରା ସିମ୍ପଲ୍ ଡେକୋରେସନ୍। କନେଇପୁର କାଳୀ ଠାକୁର ବୁଲିଲୁ, ଏବେ ଚାଲିଲୁ ଚୋରଦା ଛକ। ଏଇଠି ମାଉସୀ ଆଗରୁ ରହୁଥିଲା, ଆମେ ଏଇଠିକି ଆସୁଥିଲୁ ଚାଲି ଚାଲିକା, ଫାଷ୍ଟ ବୁଲୁଥିଲୁ। ଏବେ ଏଇଟା ଲାଷ୍ଟ ହେଇଯାଇଛି। ଷ୍ଟିଲ୍ ସିଟିକୁ ରାସ୍ତା ଆଉ ଏଇଠି ବଢ଼ିଆ କରିଛନ୍ତି, ଦେଖନ୍ତୁ ଆପଣ। ସ୍ପିଡ୍ ଚଲା, ସ୍ପିଡ୍ ଚଲା।
ସୁନ୍ଦର କରିଛନ୍ତି, ସିମ୍ପଲ ହେଇଛି ଆଉ ବଢ଼ିଆ ହେଇଛି।
ବୁଲାବୁଲି ମୋର କମ୍ପ୍ଲିଟ୍ ହେଲା। କମ୍ପ୍ଲିଟ୍ ମାନେ ଯେତିକି ପାରିଲୁ ସେତିକି ବୁଲିଲୁ, ଭଲ ଭଲ ଜାଗା ବୁଲିଲୁ। ବେଶୀ ଜାଗା ବୁଲିଲୁ, ଗୋଟେ ଦିନରେ କଭର୍ କରିହେବନି। ଆଉ ଏବେ ତ ସବୁ ବୁଲିଲି। ସବୁଠୁ ଠାକୁର ଯଦି ସୁନ୍ଦର ହେଇଛନ୍ତି, ତାହେଲେ ଷ୍ଟିଲ୍ ସିଟି ଏଇଠି ଯେଉଁ ଠାକୁର ଅଛନ୍ତି, ସେ ସବୁଠୁ ସୁନ୍ଦର ହେଇଛନ୍ତି ମୋ ଅନୁସାରେ। ମୋତେ ଖୁସି ଲାଗିଲା ଦେଖିକି ସବୁଠୁ ଏଇଟା। ତାପରେ ଆପଣମାନେ ଭିଡ଼ିଓ ଦେଖିକି କହିବେ କେଉଁଟା ବେଶୀ ଭଲ ଲାଗିଲା। ଆଉ ଚାଲନ୍ତୁ, ଏବେ ମୁଁ ତ ଘରକୁ ଯାଉଛି, ଦେଖିବା କ'ଣ ଟିକେ ହେବ ଯଦି ଖାଇଦେବି, ଖାଇଦେଇକିନା ବାହାରିବି ଘରକୁ ଯାଇ। ମୁଁ ପୁରା ଥକି ଗଲିଣି। ଏଠି ଗୋଟେ ମଦ ଦୋକାନଟା ଅଛି, ମଦ ପିଉଛନ୍ତି ଲୋକମାନେ। ମଦ ପିଅନି, ସବୁ ଦେହ ପାଇଁ ଖରାପ, ମଦ ପିଅନି।
ତୁ ଆଗରୁ ପିଉଥିଲୁ ନା?
ମୁଁ ମଦର ଖିଲାପରେ ପୁରା। ମଦ ଜମାରୁ ପିଅନ୍ତିନି।
ଆମେ ପ୍ୟାକ୍ ବନେଇଲା ବେଳେ ତ ଦେଖିଛୁ।
ଆମ ରାଜା କହୁଛି, ଆଉ ତୁ ପ୍ୟାକ୍ ବନେଇଲା ବେଳେ ଆମେ ତ ଦେଖିଛୁ। ହଁ, ଘରର ଗ୍ରସ୍ତରେ ଅଛୁ, ଘରକୁ ଯାଉଛୁ ଏବେ ଘରକୁ। ବଢ଼ିଆ କରିଛନ୍ତି। ଏଇଭଳିଆ ଲିଚୁ ଲାଇଟ୍ ସବୁବେଳେ ହେଲେ ଲଗେଇକି ରଖନ୍ତେ, ଖାଲି ମୁଁ ବୁଲନ୍ତି।
ତ ଆମେ ବୁଲାବୁଲି କରିକି ଏବେ ଘରକୁ ପଳେଇ ଆସିଲୁଣି। ଆଉ ମୁଁ ଡ୍ରେସ୍ ଚେଞ୍ଜ କରିକି ମୁଁ ପୁରା ମାନେ ପୁରା ରିଲାକ୍ସ ମୁଡ଼୍ରେ ଏବେ ଅଛି। ଆଉ ଆମେ ବହୁତ ସାରା ଠାକୁର ବୁଲିଲୁ, ସବୁ ଦେଖିଲୁ। ଆପଣମାନଙ୍କୁ କେଉଁଟା ଭଲ ଲାଗିଲା ମୋତେ କହିବେ। ମୋତେ ଯଦି ଭଲ ଲାଗିଲା, ଠାକୁରଙ୍କ ଭିତରୁ ମୋତେ ଭଲ ଲାଗିଲା ଷ୍ଟିଲ୍ ସିଟିର ମୂର୍ତ୍ତି ଆଉ ମେଢ଼, ମାନେ ଯେଉଁ ପେଣ୍ଡାଲ ମୋତେ ଭଲ ଲାଗିଲା। ଆରିୟନ୍ସ କ୍ଲବ୍ ବି ଭଲ ଲାଗିଲା, ଚାନ୍ଦମା ବି ଭଲ ଲାଗିଲା, ନହକା ବି ଭଲ ଲାଗିଲା। ଏ ତିନିଟା ବେଶୀ ଭଲ ହେଇଛି। କିନ୍ତୁ ତିନିଟା ଭିତରୁ ଯଦି କହିବା, ତିନିଟାଙ୍କୁ ମାନେ ଯଦି ଏଠୁ ଗୋଟେ ପଏଣ୍ଟ କଟାଯିବ ତ ସେଠୁ ବି ଗୋଟେ ପଏଣ୍ଟ କଟିଯିବ, ଏମିତି ମୁଁ କହିପାରୁନି। ଚାନ୍ଦମାଟା ଟିକେ ବେଶୀ ଆଟ୍ରାକ୍ସନ୍ ଲାଗୁଛି, କାହିଁକିନା ଏଇଟା ତ ନର୍ମାଲି ଟିକେ ନୂଆ କରିଛନ୍ତି ବେଶୀ ଲାଇଟିଂର। ଆଉ କାଶଦଣ୍ଡିର କ'ଣ କରିଛନ୍ତି ସେଇଟା ପୁରା ଡେକୋରେଟ୍ଟା। ଆଉ ଆମର ଏଠି ବନେଇଛନ୍ତି କ'ଣ ତ ଆରିୟନ୍ସ କ୍ଲବ୍ ବନେଇଛନ୍ତି ହ୍ୟାଣ୍ଡଲୁମ୍ ଟାଇପ୍ର କରିକି, ପୁରା ମାଟିରେ ବନେଇଛନ୍ତି, ମାଟିର ସବୁ କନସେପ୍ଟ ଅଛି। ଆଉ ସେଠି ନହକାରେ ପୁରା ରୟାଲ ଲୁକ୍ ଦିଆହେଇଛି। ସେଇଠି ଯେଉଁ ଘୋଡ଼ା ଦୁଇଟା ଥୁଆ ହେଇଛି, ସେଇଟା ବହୁତ ଆଟ୍ରାକ୍ସନ୍ ଲାଗୁଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଆପଣମାନେ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗିଲା। ଆଉ ପୁଣି ଭସାଣି ବ୍ଲଗ୍ ବି ମୁଁ ଯଦି ଆପଣମାନେ କହିବେ ତ ଆଣିବି ନିଶ୍ଚିତ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଲା ପରେ ସେଠି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେବେ ନୂଆ ନୂଆ ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।